ସ୍ନାନ ମଣ୍ଡପରେ ସୁବାସିତ ଜଳରେ ସ୍ନାନ କରିବା ପରେ ଅଣସର ପିଣ୍ଡିରେ ବିଜେ କରିଛନ୍ତି ଚତୁର୍ଦ୍ଧା ମୂରତି। ଅଣସର ଘରେ ଅସୁସ୍ଥ ଜୀଉ ଥିବାବେଳେ ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି ପଟିଦିଅଁ। ସେପଟେ ଆଜିଠାରୁ ବ୍ରହ୍ମଗିରି ସ୍ଥିତ ଶ୍ରୀ ଅଲାରନାଥଙ୍କ ପୀଠରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଭୋରରୁ ଶ୍ରୀ ଅଲାରନାଥଙ୍କ ମନ୍ଦିର ଦ୍ୱାରଫିଟା ପରେ ମଙ୍ଗଳ ଆଳତୀ, ଅବକାଶ, ଚନ୍ଦନ ତୁଳସୀ ଲାଗି, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା ଶେଷ ହୋଇଛି। ଏହାପରେ ସକାଳ 6ଟାରୁ ସର୍ବସାଧାରଣଙ୍କର ଦର୍ଶନ ଆରମ୍ଭ ହୋଇଛି। ଅଲାରନାଥଙ୍କୁ ଦର୍ଶନ କରିବାକୁ ଦୂର ଦୂରାନ୍ତରରୁ ବହୁ ଶ୍ରଦ୍ଧାଳୁଙ୍କର ଗହଳି ଲାଗିଛି। ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିରରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅଲାରନାଥଙ୍କ ପୀଠରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଠାକୁରଙ୍କର ଗୋଟେ ମାନବୀୟ ଲୀଳା ଏବଂ ବର୍ତ୍ତମାନ ସମୟରେ ଅଲାରନାଥଙ୍କ ପୀଠରେ ଭକ୍ତଙ୍କର ଭିଡ଼ କେମିତି ଦେଖୁଛନ୍ତି?
ମୁକେଶ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଗତକାଲି ଦେବସ୍ନାନ ପୂର୍ଣ୍ଣିମା ଥିଲା ଏବଂ ସ୍ନାନ ମଣ୍ଡପ ପୂର୍ବେ ଚତୁର୍ଥା ବିଗ୍ରହ 108 ସୁବାସିତ ଗରା ସ୍ନାନ କରିବା ପରେ ମହାପ୍ରଭୁ ଏବେ ଜ୍ୱରରେ ପୀଡ଼ିତ ଅଛନ୍ତି। କାହିଁକିନା ଆପଣ ଜାଣିଥିବେ, ମହାପ୍ରଭୁ ସବୁବେଳେ ମାନବୀୟ ଲୀଳା କରିଥାନ୍ତି ଏବଂ ଯେତେବେଳେ ମହାପ୍ରଭୁ ଅଣସର ପିଣ୍ଡିରେ ପଡ଼ିଛନ୍ତି, ସେତେବେଳେ ତ ଶ୍ରଦ୍ଧାଳୁ ଦର୍ଶନ କରିବେ ନା, ଏବଂ ତାର ପ୍ରତିରୂପ ଭାବେ ଅଲାର ଏଠି ପୂଜା ପାଉଛନ୍ତି ଏବଂ ଯାହାକୁ ନେଇକି ଅଲାରଙ୍କ ପୀଠରେ ଏବେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ଘଟିଛି। ଏବଂ କିଛି ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରଥମ ତ ପ୍ରତିକ୍ରିୟା ନେବା, ତାପରେ ଏହି ସଂସ୍କୃତି ଉପରେ ମଧ୍ୟ ଜାଣିବା ଯେ ଅଲାରଙ୍କ ପୀଠକୁ ଆସି ଦର୍ଶନ କଲେ କେତେ ଖୁସି ଅନୁଭବ କଲେ ଏବଂ କେମିତି ଦର୍ଶନ ଥିଲା।
ବହୁତ ଖୁସି ଲାଗୁଛି। ମୋ ନାଁ ହେଉଛି ସୁନୀଲ କୁମାର ଦତ୍ତ, କଟକ ସାଲେପୁର ପାଗରୁ ଆସିଛି। ମୁଁ ଅନେକ ଦିନ ହେଲା ଆସିବି ଆସିବି ଆସିପାରୁନଥିଲି। ପ୍ରଥମ ଥର ପାଇଁ ଅଲାରନାଥ ଆସିଛି। ଅନେକ ମାନେ ଯେତେ କଲେ ମାନେ ଅନେକ ଖୁସି, ମାନେ ଏମିତି ହଜାର ଜନ୍ମ ପରେ ଯେମିତି ଥରେ ଦର୍ଶନ ହୁଏ, ସେହିପରି ଜଣେ ମିଳୁଛି। ଏମିତି ପ୍ରଥମ ଥର ପାଇଁ ଆଇଛି।
ନିହାତି ଆପଣ ମଧ୍ୟ ଦର୍ଶନ କଲେ ଏବଂ କୁହାଯାଏ ଇଏ ବାଳୁତ ଠାକୁର ବୋଲି, କେମିତି ବାଳକ ପୂଜା ପାଉଥିଲେ, ଏଠି ପୂଜା କରୁଥିଲେ ବାଳକ?
ଭଲ ଲାଗୁଛି। ଭଲ ଲାଗୁଛି।
ଭଲ ଲାଗୁଛି। ନିହାତି ମୁକେଶ, ମୋ ସହିତ ଏ ସଂସ୍କୃତିର ଗବେଷକ ଜଣେ ଅଛନ୍ତି, ଆମେ ପଚାରି ବୁଝିବା ଏ ଯେଉଁ ଅଲାରଙ୍କ ସମ୍ପ୍ରଦାୟ କ'ଣ ରହିଛି, ଏ ପରମ୍ପରା କ'ଣ ରହିଛି, ଯାହାକୁ ନେଇକି ଲକ୍ଷାଧିକ ଶ୍ରଦ୍ଧାଳୁ ଏଇ ସମୟରେ ଯେତେବେଳେ ମହାପ୍ରଭୁ ଅଣସରରେ ଥାନ୍ତି, ସେହି ସମୟରେ ଏଠି ଶ୍ରଦ୍ଧାଳୁଙ୍କ ଦର୍ଶନ ଥାଏ, 365 ଦିନ ଦର୍ଶନ ଥାଏ, କିନ୍ତୁ ଏଇ ଯେଉଁ 15 ଦିନର ଶ୍ରଦ୍ଧାଳୁଙ୍କର ବେଶ ସମାଗମ ଘଟିଥାଏ।
ଆଜ୍ଞା, ଯଥା ଦେହେ ତଥା ଦେବେ, ଯଥା ଦେବେ ତଥା ଦେହେ। ଯାହା ଦେବତାମାନଙ୍କ ପାଖରେ ହେଇଛି ତାହା ମଣିଷ ପାଖରେ ମଧ୍ୟ ହେଉଛି। ତେଣୁ ଭଗବାନ କାଲି ଯେତେବେଳେ ଜନ୍ମ ସ୍ନାନ କଲେ, ଦିବ୍ୟ ସ୍ନାନ କଲେ, ଜ୍ୟେଷ୍ଠ ପୂର୍ଣ୍ଣମୀରେ ପ୍ରଭୁ ଆଡ଼ପ ମଣ୍ଡପରେ ଆବିର୍ଭାବ ହୋଇଥିଲେ ଦାରବୀ ବିଗ୍ରହ। ତେଣୁ ଆଜି କାଲି ଜନ୍ମସ୍ନାନ ପରେ ତାଙ୍କୁ ଜ୍ୱର ହେଇଗଲା। ତେଣୁ ଭଗବାନ ଶ୍ରୀ ଚୈତନ୍ୟ 1510ରେ ଆସିଲେ ଶ୍ରୀକ୍ଷେତ୍ର। ଯେତେବେଳେ ସେ ଦର୍ଶନ କରିବା ପାଇଁ ଯାଆନ୍ତି ଏଇ ଅଣସର ସମୟରେ, ସେବକ ସାମନ୍ତମାନେ ମନା କଲେ, କହିଲେ ପ୍ରଭୁ ଅଣସର ତାଟିରେ ଅଛନ୍ତି, ଗୁପ୍ତ ପୂଜା ହେଉଛନ୍ତି। ନା କାହିଁକି? ନା ତାଙ୍କୁ ଜ୍ୱର ହେଇଛି। ନା ସକଳ ବ୍ୟାଧିର ଯିଏ ବ୍ୟାଧି, ସକଳ ବ୍ୟାଧିର ଯିଏ ମୌଷଧି, ତାଙ୍କୁ ଯଦି ଜ୍ୱର ହେଲା ତାହେଲେ ଏସବୁ ତଥ୍ୟ ତତ୍ତ୍ୱ ମିଥ୍ୟା। ଆଉ ନା ନାଇଁ ଆଜ୍ଞା, ଆମେ ଯାହା କହୁ ସତ। ସେଠୁ କହିଲେ ପ୍ରଭୁ ତମକୁ ଯଦି ଜ୍ୱର, ଇଏ ପ୍ରାଣ ରଖିକି ଲାଭ କ'ଣ? ସେ ପ୍ରାଣ ବିସର୍ଜନ କରିବା ପାଇଁ ସମୁଦ୍ରକୁ ଯାଉଛନ୍ତି। ଯେତେବେଳେ ଗଲେ, ଜଗନ୍ନାଥ ମଶାଣିଆ ମହାବୀରଙ୍କୁ ପଠେଇଲେ, କହିଲେ ତମେ ଯାଅ, ଚୈତନ୍ୟ ଯେଉଁ ଭଳିଆ ଲୋକ ସେ ପ୍ରାଣ ବିସର୍ଜନ କରିବେ, ତମେ ତାଙ୍କର ଗତିପଥ ବଦଳେଇ ଦିଅ, କିନ୍ତୁ ସେ ତାଙ୍କ ସିଦ୍ଧାନ୍ତରୁ କେବେ ହେଲେ ବିଚ୍ୟୁତି ହେବେ ନାହିଁ। ମଶାଣିଆ ମହାବୀର କହିଲେ ମହାତ୍ମା କୁଆଡ଼େ ଯାଉଛ? ନା ମରିବାକୁ ଯାଉଛି। ନା କାହିଁକି ମରିବ? ନା ଜଗନ୍ନାଥଙ୍କୁ ଜ୍ୱର ହେଇଛି, ନୂଆ କଥା ଶୁଣିଲି। ନା ସେ କଥା ସତ ଯେ ଆପଣ ମରିବେ ଯଦି ତାହେଲେ ସମୁଦ୍ରଟା ସେପଟେ ନୁହେଁ ଏଣେ। ତେଣୁ ସିଏ ବ୍ରହ୍ମଗିରି ପଟକୁ ଦେଖେଇଦେଲେ। ଯେତେବେଳେ ଦେଖେଇ ଦେଇଛନ୍ତି, ଚାଲି ଚାଲି ଆସିଲା, ରାତି ସରିଲାଣି, ବାଟ ସରୁଛି, କିନ୍ତୁ ସମୁଦ୍ର ନାହିଁ।
ଲୋକ କଥା ଅଛି, ଯେହେତୁ ବାଳକ ପୂଜା କରୁଥିଲେ ସେସବୁ, ସେ ଯେ ଲୋକ କଥା କ'ଣ ରହିଛି ଯାହାକୁ ନେଇକି ଆଜି ମଧ୍ୟ ସମସ୍ତେ ସେ ପ୍ରବାଦକୁ ମନେ ପକାନ୍ତି?
ଆଜ୍ଞା, କପିଳ ସଂହିତା କହିଲେ ଯେତେବେଳେ ଅନ୍ତର୍ଧ୍ୟାନ ହେଇନାହାନ୍ତି ପ୍ରଭୁ, ଅନ୍ତର୍ହିତ ପରା ବିଷ୍ଣୁ ମାଧବ ଭଗବାନ ସ୍ୱୟଂ ସଗୁପ୍ତ ନୀଳଶୈଳ ଚତୁଷ୍କୋଷେଷୁ ପଶ୍ଚିମେ। ତେଣୁ ମାଳବ ସମ୍ରାଟ ଇନ୍ଦ୍ରଦ୍ୟୁମ୍ନ ଆସିଲା ବେଳେ ନୀଳମାଧବ ଅନ୍ତର୍ଧ୍ୟାନ ହେଇନାହାନ୍ତି, ଚାରି କୋଷ ପଛକୁ ଆଇଲେ। ଯେତେବେଳେ ଆସିଲେ, ଯିଏ ଗୁପ୍ତରେ ପୂଜା କଲେ, ଭଗବାନ ଯାହାକୁ ସ୍ୱପ୍ନାଦେଶ କଲେ, ସେ ବ୍ରାହ୍ମଣଙ୍କ ନାଁ ଥିଲା ଅଲାଲ୍ୟ। ତାଙ୍କର 5 ବର୍ଷର ପୁଅ ନାଁ ଅଛି କପିଳ ସଂହିତାରେ, କିନ୍ତୁ ନାଁର ନାଁ ନାହିଁ, 5 ବର୍ଷ ପୁଅ ବୋଲି ଅଛି। କିନ୍ତୁ ଆମ ଲୋକ କଥାରେ ଅଛି ସେ ବ୍ରାହ୍ମଣଙ୍କ ନାମ ଶ୍ରୀକ୍ଷେତ୍ର ଶ୍ରୀକେତନ, ପୁଅ ନାଁ ହେଉଛି ମଧୁସୂଦନ। ତେଣୁ ସିଏ 5 ବର୍ଷ ପୁଅ ଠିକ୍, ଆମ ମଧୁସୂଦନ ନାଁଟା ଆମ ଅଞ୍ଚଳବାସୀଙ୍କ
ଲୋକ କଥା ରହିଛି ଏବଂ ସେ ଯେଉଁ ଢଗ ରହିଛି, ସେ ଢଗଟା କ'ଣ?
ଆମ ଲୋକ କଥା ରହିଛି, ଆସ ଅଲାର ଖାଏ କ୍ଷୀରି, ବାପା ଯାଇଛନ୍ତି ବାହାର ଗାଁ, ମୁଁ ଜାଣିନାହିଁ ଦିଅଙ୍କ ନାଁ। ତେଣୁ ଏକଥା ଆମ ଲୋକ କଥାରେ ଅଛି। ଯେତେବେଳେ ମଧୁସୂଦନ ସେଇ 10 ବର୍ଷର ବାଳକ ଭୋଗ ପିତ୍ତଳ ଟିକେ ଧରିକି କ୍ଷୀରି ଆସିଛି, ସେତେବେଳେ ସେ ଅଲାରଙ୍କୁ ବାଧ୍ୟ କରିଛି ଯେ ପ୍ରଭୁ ତମେ ଚଞ୍ଚଳ ଖାଇଲେ ମୁଁ ଖେଳିବି। ପ୍ରଭୁ ବିଳମ୍ବ କରିଛନ୍ତି, ସେ ହାତ ଧରି ଭିଡ଼ିଛି। ତାପରେ ତାଟିଟି ଆଉ ଯାଇ ଖେଳୁଛି।
ପ୍ରଭୁ ସବୁ ଯାକ ପ୍ରସାଦ ପାଇଦେଲେ। ଯେତେବେଳେ ଖାଲି ପିତ୍ତଳ ନେଇକି ଗଲା, ବାପା ମା ଆଶ୍ଚର୍ଯ୍ୟ ହେଲେ।
ହୁଏତ ଏଠି କ୍ଷୀରିଟା ଟିକେ ପ୍ରସିଦ୍ଧ।
ସେଇଥିପାଇଁ ଭଗବାନ ପୁଣି ତା ପରଦିନ ବାପା ପଠେଇଲେ, ମନ ବୁଝୁନି। ଶେଷରେ ସେ ଗୋଟେ ସନ୍ଧିରେ ଫାଟରେ ଅନେଇଲେ, ସେ ଇନ୍ଦ୍ର ନୀଳମଣି ବିଗ୍ରହ, ମଥାରେ ରତ୍ନ ମୁକୁଟ, ବେକରେ କୌସ୍ତୁଭ ହାର ଏବଂ ଶଙ୍ଖଚକ୍ର ଗଦାପଦ୍ମ ଧାରୀ, ପାଟ ପୀତାମ୍ବରୀ, ପାଦରେ ନୂପୁର। ଯେତେବେଳେ ଗରମ କ୍ଷୀରି ଖାଉଛନ୍ତି, ସେ ଦୁଆରଟା ଖୋଲିଦେଲେ। କପିଳ ସଂହିତା କହିଲେ ଫିଟଇତା କପାଟମ। ଯେତେବେଳେ କପାଟକୁ ଉନ୍ମୋଚନ କରିଦେଲେ, ପ୍ରଭୁ ତରତରରେ ବିଗ୍ରହ ଭିତରେ ପଶି ଯାଇଛନ୍ତି। ତେଣୁ ହାତରେ ଫଟକା, ଗାଲରେ ଫଟକା।
ମୁକେଶ, ଶୁଣୁଥିଲେ ଯେ କିଭଳି ଭାବରେ ଅଲାରକ ରହିଛି ଏବଂ ତାର ଲୋକକଥା ରହିଛି, କ'ଣ ରହିଛି, ଯାହାକୁ ନେଇକି ଆଧାର କରିକି ଆଜି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ଘଟିଛି ଅଲାରକ ପୀଠରେ ଏବଂ ସକାଳୁ ସକାଳୁ ଦ୍ୱାର ଫିଟିବା ପରେ ଭକ୍ତଙ୍କର ସମାଗମ ହେଇଛି ଏବଂ ପ୍ରଭୁଙ୍କର ଦର୍ଶନ ଏବେ ଜାରି ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅଲାରନାଥ ପୀଠରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆପଣଙ୍କୁ ଚିତ୍ର ଦେଖାଉଥିଲେ ଏବଂ ଭକ୍ତଙ୍କର ଭିଡ଼ କେମିତି ରହିଛି ତାର ଦୃଶ୍ୟ ମଧ୍ୟ ଆପଣ ଦେଖୁଥିଲେ।